ନମସ୍କାର ବନ୍ଧୁମାନେ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ରୋଗ ବିଷୟରେ ଆମେ ସମ୍ୟକ ଧାରଣା ବା ସୂଚନା ପାଇବା। ଯେଉଁ ରୋଗଟି ବିଷୟରେ ଆଜି ଆଲୋଚନା କରିବି, ସେ ରୋଗଟିର ନାମ ହେଉଛି ଟେନିସ୍ ଏଲ୍ବୋ, ଯାହାକୁ ଆମେ ଓଡ଼ିଆରେ କହୁଛେ କହୁଣୀ ଗଣ୍ଠିର ବ୍ୟଥା। ବନ୍ଧୁମାନେ, ଏହି ରୋଗଟି ବର୍ତ୍ତମାନ ସମୟରେ ବହୁଳ ଭାବରେ ସଭିଙ୍କ ପାଖରେ ଦେଖାଯାଉଛି। ତେବେ ଏହି ରୋଗଟିର ମୁଖ୍ୟ କାରଣ ହେଉଛି ଅଗ୍ରବାହୁ, ଯାହାକୁ ଆମେ କହୁଛେ ଫୋର୍ ଆର୍ମ, ତାର ମାଂସପେଶୀ ଉପରେ ଯଦି ବେଶୀ ଚାପ ବା ଷ୍ଟ୍ରେନ୍ ପଡ଼ୁଥାଏ, ତେବେ ଏହି ରୋଗଟି ଉପୁଜିଥାଏ ବା ଏ ସମସ୍ୟାଟି ଉପୁଜିଥାଏ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଆମେ ଏହି ରୋଗ ଦାଉରୁ ନିଜକୁ ଅଟକାଇ ପାରିବା ଏବଂ ଏହାର ଲକ୍ଷଣ କ'ଣ। ତେବେ ଆପଣ ଆସନ୍ତୁ ପ୍ରଥମେ ଜାଣିବେ, ଏହାର ଲକ୍ଷଣ ହେଉଛି କହୁଣୀର ବାହାର ପଟ ଗଣ୍ଠିରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ ଏବଂ ଏହି ଯନ୍ତ୍ରଣା ହାତ ଆଙ୍ଗୁଠି ପର୍ଯ୍ୟନ୍ତ ବ୍ୟାପିଥାଏ। କୌଣସି କାର୍ଯ୍ୟ କରିବା ପାଇଁ ସହଜରେ ଇଚ୍ଛା ହୋଇନଥାଏ, ଯେହେତୁ ଆପଣମାନଙ୍କର କଷ୍ଟ ଏବଂ ଯନ୍ତ୍ରଣା ଅଧିକ ମାତ୍ରାରେ ହେଉଥାଏ। କେତେ ଗୁଡ଼ିଏ କାର୍ଯ୍ୟ ଯେମିତିକି ରୋଷେଇ କରିବା ସମୟରେ, ଲୁଗା ଚୁପୁଡ଼ିବା ସମୟରେ, କିଛି କଟାକଟି କରିବା ସମୟରେ ବା କୌଣସି ହାତ ଦ୍ୱାରା ଭାରି କାମ ବା ଭାରି ଜିନିଷ ଟେକିବା ଦ୍ୱାରା ଏହି କଷ୍ଟ ଆପଣମାନଙ୍କୁ ଅଧିକ ଅନୁଭୂତ ହୋଇଥାଏ ବା ଆପଣମାନେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥାନ୍ତି। ତେବେ ଏହି ରୋଗର କାରଣ ଆପଣମାନେ ଜାଣିଲେ ଯେ ଅଗ୍ରବାହୁ ବା ଫୋର୍ ଆର୍ମର ପ୍ରସାରିତ ମାଂସପେଶୀ ଉପରେ ବେଶୀ ଚାପ ପଡ଼ିବା ଦ୍ୱାରା ଏହି ରୋଗଟି ହୋଇଥାଏ। ତେବେ ଆମେମାନେ ଯଦି ଏ ରୋଗଟିର କାରଣ ବୁଝିପାରିଛେ, ତେବେ କ'ଣ କଲେ ଏଇ ମାଂସପେଶୀ ଉପରେ ଯେଉଁ ପ୍ରଭାବ ବା ଆପଣଙ୍କର ଚାପ ପଡ଼ିଛି ତାହା ଅଟକି ପାରିବ, ଯାହାଦ୍ୱାରା କି ଆପଣ ରୋଗଟି ଅଟକେଇ ଯାଇପାରିବ ବା ଆପଣମାନେ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବେ। ତେବେ ଏ ରୋଗ ପାଇଁ ଆପଣମାନେ କେତେକ ସ୍ଥଳରେ ସାଧାରଣତଃ ଦର୍ଦନାଶକ ତୈଳ ବା ପୀଡ଼ାନାଶକ ତୈଳ ଆପଣମାନେ ଯଦି ପ୍ରଲେପ କରୁଛନ୍ତି ସେହି ସ୍ଥାନ ଗୁଡ଼ିକରେ, ତେବେ ଆପଣମାନେ କିଛି ସମୟ ମାଧ୍ୟମରେ ଏଥିରୁ ଉପଶମ ପାଇପାରିବେ। ଏବଂ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ା କରିବା ଦ୍ୱାରା ମାଂସପେଶୀ ଉପରେ ଚାପ ପଡ଼ିଥାଏ, ଯଦି ଆପଣ ତାକୁ କିଛି ଦିନ ପାଇଁ ଅଟକେଇ ଦେଇପାରିବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ରୋଗଟା ଆପଣଙ୍କ ହାତ ମୁଠା ରହିପାରିବ। ନଚେତ୍ ଅତି କଷ୍ଟ ବା ଯନ୍ତ୍ରଣା ହେବା ଦ୍ୱାରା ଆପଣମାନେ ପୀଡ଼ାନାଶକ ଔଷଧ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇପାରିବେ ଏବଂ ଏହାର ଅନ୍ୟ କାରଣ ଯଦି କିଛି ଥାଏ, ତେବେ ଏହାକୁ ଆପଣ ଅନୁଧ୍ୟାନ କରି ଡାକ୍ତରଙ୍କର ପରାମର୍ଶ ବା ନିର୍ଦ୍ଦେଶ କ୍ରମେ ଆପଣମାନେ ସେ ଔଷଧଟି ଖାଇପାରିବେ।